ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ନୂଆ ପ୍ରକାରରେ ମିନି ପିଜ୍ଜା ତିଆରି କରିବା। ଆଉ ଏହି ପିଜ୍ଜା ଆପଣମାନେ ପ୍ରସ୍ତୁତ କରିକି ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ ବହୁତ ସହଜ ଉପାୟରେ। ଆଉ ଏଇଟା ଆମେ ବହୁତ ହେଲ୍ଦି ହିଁ ପ୍ରସ୍ତୁତ କରିବା, କାହିଁକିନା ମୁଁ ଏଠି ମଇଦା ବ୍ୟବହାର କରୁନାହିଁ। ମୁଁ ଏଠି ଗୋଟେ କପ୍ର ଅଟା ନେଇଛି। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଚିନି ଦେଉଛି। ଚିନି ଦେଲେ ଡୋଟା ଟିକେ ହାଲକା ମିଠା ଟିକେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ନେଇଛି। ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥାଏ, ତାହେଲେ ଆପଣ କ'ଣ କରିବେ ନା ଏହା ଜାଗାରେ ବେକିଂ ସୋଡ଼ା ମଧ୍ୟ ଅଳ୍ପ ଦେଇପାରିବେ। କିନ୍ତୁ ବେକିଂ ପାଉଡ଼ରରେ ତା'ର ଫ୍ଲଫିନେସ୍ଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ର ଦହି ନେଇଛି। ଯେଉଁଥିରେ ଆପଣ ମେଜରମେଣ୍ଟ କରିବେ, ସେଇ କପ୍ରେ ହିଁ, କପ୍ କିମ୍ବା ଛୋଟ ଗ୍ଲାସ୍ରେ ଏହିପରି ଆପଣ ସେଇଥିରେ ସବୁକିଛି ମାପ କରିକି ନେବେ। ଏଠି ଦେଖନ୍ତୁ, 1/4 କପ୍ର ମୁଁ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହିପରି ଥିକ୍ ଭାବରେ ଆମର ବ୍ୟାଟରଟା ହେବ। ଏବେ ଆସନ୍ତୁ, ଦେଖନ୍ତୁ, କଢ଼େଇରେ ମୁଁ ଗୋଟେ ପ୍ୟାନ୍ ବସାଇଛି। ପ୍ୟାନ୍ରେ ହାଲକା ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ଆମେ ଲଗାଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଯଦି ପ୍ୟାନ୍ଟି ଆପଣଙ୍କର ବଡ଼ ଥିବ, ତାହେଲେ ଆପଣ ଚାରୋଟି କରିପାରିବେ କିମ୍ବା ଗୋଟେ ମଧ୍ୟ ପ୍ରସ୍ତୁତ କରିପାରିବେ। କିନ୍ତୁ ମୁଁ ଏଠି ଦୁଇଟି ପ୍ରସ୍ତୁତ କରିଛି ଛୋଟ ଛୋଟ। ଏବେ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା। 3 ମିନିଟ୍ ପରେ ଦେଖନ୍ତୁ, ଉପରେ କେତେ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା ନା ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏହିପରି ତାକୁ ଏପଟ ସାଇଡ଼୍କୁ ଉଲଟେଇ ଦେବା। ଏବେ କ'ଣ କରିବା ନା ୟା ଉପରେ ପିଜ୍ଜା ସସ୍ ଲଗାଇଦେବା। ଯଦି ଆପଣଙ୍କ ପାଖରେ ପିଜ୍ଜା ସସ୍ ନାହିଁ, ଆପଣ ଚାହୁଁଛନ୍ତି ତାହେଲେ ମିନି ପିଜ୍ଜା ପ୍ରସ୍ତୁତ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା କିଛି ଟମାଟୋ କେଚପ୍ରେ କିଛି ଅରେଗାନୋ ମିକ୍ସ କରିକି ତାକୁ ଏହିପରି ଆପଣ ଲଗାଇ ପାରିବେ। ମୁଁ ଆଗରୁ ମଧ୍ୟ ଆପଣଙ୍କୁ ପିଜ୍ଜା ସସ୍ର ରେସିପି ସେୟାର କରିଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଯାଇକି ଦେଖିପାରିବେ ଆଉ ଆପଣ ତାକୁ ପ୍ରସ୍ତୁତ କରିକି ପିଜ୍ଜା ସସ୍କୁ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏବେ ମୁଁ କିଛି ଚିଜ୍ ଦେଇଦେଇଛି, ଛୋଟ ଛୋଟ କାଟିକି ରଖିଥିଲି। ଆଉ କିଛି ସ୍ଲାଇସ୍ ବାଲା ମୋ ପାଖରେ କିଛି ଚିଜ୍ ଥିଲା, ତାକୁ ମଧ୍ୟ ମୁଁ ଦେଇଦେଇଛି। ଏବେ ସେଥିରେ ଆପଣଙ୍କର ମନପସନ୍ଦର ଭେଜିଟେବଲ୍ ଆପଣ ସଜେଇ ପାରିବେ, ଯେମିତିକି କ୍ୟାପ୍ସିକମ୍, ପିଆଜ। ଏଠି ମୁଁ କିଛି ସୁଇଟ୍ କର୍ନ ନେଇଛି ଆଉ ଟମାଟୋ ଅଳ୍ପ ନେଇଛି। ଆପଣ ଚାହିଁଲେ ଏଠି ପନିର ମଧ୍ୟ ଦେଇକି ତାକୁ ଏମିତି ଗୋଟେ ମଝିରେ ଗୋଟେ ବାଉଲରେ ପାଣି ଦେଇକି ବସେଇଲେ ତା'ର ଷ୍ଟିମ୍ଟା ବହୁତ ହି ଭଲ ଆସିଥାଏ। ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ପରେ ଦେଖନ୍ତୁ, ଘୋଡ଼େଇକି ରଖିଥିଲି। 3 ମିନିଟ୍ ପରେ ଏବେ ମୁଁ ବାହାର କରିଦେଇଛି। ଏବେ କ'ଣ କରିବା ନା ଆମେ ତାକୁ ବାହାର କରି ଆଣିବା। ପ୍ରସ୍ତୁତ ହେଇଗଲା ଆମର ମିନି ପିଜ୍ଜା। Thank you.